ସତ୍ୟସାଇ କପ କ୍ରିକେଟ ଟୁର୍ନାମେଣ୍ଟ, ଧୁମାଭଟା ଚମ୍ପିଆନ, କୁସୁର୍ଲା ରନର୍ସ ଅପ୍। ବମକ ଉନ୍ନୀତ ଉଚ୍ଚ ସରକାରୀ ବିଦ୍ୟାଳୟ ଖେଳପଡ଼ିଆଠାରେ ଚାଲିଥିବା ସତ୍ୟସାଇ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚଳିତ ବର୍ଷରେ ଧୁମାଭଟା ଦଳ ଚମ୍ପିଆନ ହୋଇଥିବା ବେଳେ କୁସୁର୍ଲା ଦଳ ରନର୍ସ ଅପ୍ ହୋଇଛନ୍ତି। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଯୁବ ଉଦ୍ୟୋଗୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ସାହୁ ତଥା ବମକ ସରପଞ୍ଚ ଶ୍ରୀମତୀ ପ୍ରତିମା ସାହୁ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ସୌଜନ୍ୟମୂଳକ ସାକ୍ଷାତ ସହିତ ନିଜକୁ ସବୁବେଳେ ଖେଳୁଆଡ଼ ମନ ନେଇ ଖେଳିବାକୁ କହିଥିଲେ। କାରଣ ଖେଳ ମଣିଷକୁ ସୁସ୍ଥ ଏବଂ ନିରାମୟ ଜୀବନ ଦେଇଥାଏ, କିନ୍ତୁ ଖେଳାଳିଟିଏ ନିଜକୁ ସବୁବେଳେ ଶାନ୍ତ ରଖିବା ଉଚିତ, ଯାହା ତାକୁ ତାର ପ୍ରଗତି ପଥରେ ପଥ କଢ଼ାଇ ନେଇଥାଏ ବୋଲି ପ୍ରକାଶ କରିଥିଲେ। ସାକ୍ଷାତ ସମୟରେ ତାଙ୍କ ସହିତ କମିଟି ତରଫରୁ କୋଦଣ୍ଡ ମନୋହିରା, ମାଧବ ମାଝୀ, ସୁରେନ୍ଦ୍ର ନାଗ, ଶ୍ୟାମ ମାଝୀ, ଗୌର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୀଷ୍ମଦେବ ସାହୁ ବରିଷ୍ଠ ଅତିଥିଙ୍କ ପରିଚୟ ଏବଂ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଜିର ମ୍ୟାଚ୍ ଧୁମାଭଟା ଏବଂ କୁର୍ସୁଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ଧୁମାଭଟା ବ୍ୟାଟିଂ ନେଇଥିବା ବେଳେ କୁସୁର୍ଲା ଫିଲ୍ଡିଂ କରିଥିଲା। ନିର୍ଦ୍ଧାରିତ ଓଭରରେ ଧୁମାଭଟା ଦଳ 105 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ କୁସୁର୍ଲା ଦଳ ସମସ୍ତ ୱିକେଟ୍ ହରାଇ 68 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲେ। ମ୍ୟାନ୍ ଅଫ୍ the match ଭାବରେ ବିକାଶ ଏବଂ man of the series Bikash. Final ମ୍ୟାଚ୍ରେ ଅମ୍ପାୟାର ଭାବରେ ପ୍ରଭାସ ରଞ୍ଜନ ସାହୁ, ପରମାନନ୍ଦ କୁମାର, ସନ୍ତୋଷ ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। କମିଟି ତରଫରୁ ସନ୍ତୋଷ ସାହୁ, ପୀୟୁଷ ରଞ୍ଜନ ଡାକୁଆ ଏବଂ ଏଠି ଏହି ଅଞ୍ଚଳର ବଡ଼ ବଡ଼ ତାରକାମାନଙ୍କୁ ନେଇ ଏକ ଦିବସୀୟ ବନ୍ଧୁତ୍ୱ ଭରା କ୍ରିକେଟ ଟୁର୍ନାମେଣ୍ଟ ହରପ୍ରିୟା ଏଗ୍ରୋ ପ୍ରାଇଭେଟ ଲିମିଟେଡ ଏବଂ ଭେଟରାନ ସୁରିଆ ମଧ୍ୟରେ ହରପ୍ରିୟା ଏଗ୍ରୋ ବିଜୟ ଲାଭ କରିଥିଲା। ଏଥିରେ ଅନ୍ୟମାନେ ସମସ୍ତ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, newsoneodia.in।